ନମସ୍କାର ଦର୍ଶକ ବନ୍ଧୁ, GK question ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିନେବା GK ପ୍ରଶ୍ନ ଏବଂ ତା'ର ଉତ୍ତର। ପ୍ରଥମ ପ୍ରଶ୍ନ, କଞ୍ଚା ଲଙ୍କା ଅଧିକ ଖାଇଲେ କ'ଣ ହୋଇଥାଏ? ଅପସନ୍ ଏ ଚର୍ବି ବଢ଼ିଥାଏ, ଅପସନ୍ ବି ଦେହର ଗରମି ହୋଇଥାଏ, ଅପସନ୍ ସି ମୁଣ୍ଡ ବଥା ହୋଇଥାଏ, ଅପସନ୍ ଡି ଭୋକ ବଢ଼ିଥାଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦେହ ଗରମି ହୋଇଥାଏ। କଞ୍ଚା ଲଙ୍କା ଅଧିକ ଖାଇବା ଦ୍ୱାରା ଦେହ ଗରମି ହୋଇଥାଏ। ନେକ୍ସଟ ପ୍ରଶ୍ନ, ଅଧିକ ଥଣ୍ଡା ଓ ଖାସ ହେଲେ କ'ଣ ଖାଇଲେ ତୁରନ୍ତ ଭଲ ହୋଇଯାଏ? ଅପସନ୍ ଏ ଅଦା ରସ ପିଇଲେ, ଅପସନ୍ ବି ଚାହା ପିଇଲେ, ଅପସନ୍ ସି ଗରମ କ୍ଷୀର ପିଇଲେ, ଅପସନ୍ ଡି ମଟନ୍ ସୁପ୍ ପିଇଲେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଦା ରସ ପିଇଲେ। ଥଣ୍ଡା ଓ ଖାସ ହେଲେ ଅଦା ରସ ପିଇବା ଦ୍ୱାରା ତୁରନ୍ତ ଭଲ ହୋଇଯାଏ। ନେକ୍ସଟ ପ୍ରଶ୍ନ, ମୂଳା ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଯାଏ? ଅପସନ୍ ଏ ମୁଣ୍ଡ ବଥା, ଅପସନ୍ ବି ଜ୍ୱର, ଅପସନ୍ ସି ପେଟ ରୋଗ, ଅପସନ୍ ଡି ଆଖି ରୋଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପେଟ ରୋଗ। ମୂଳା ଖାଇବା ଦ୍ୱାରା ପେଟ ରୋଗ ଭଲ ହୋଇଯାଏ। ନେକ୍ସଟ ପ୍ରଶ୍ନ, ଅଦା ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? ଅପସନ୍ ଏ ରକ୍ତଚାପ ବଢ଼େ, ଅପସନ୍ ବି ଥଣ୍ଡା ଓ କଫ ରୋଗ କମେ, ଅପସନ୍ ସି ଆଖି ଖରାପ ହୁଏ, ଅପସନ୍ ଡି ମନ ଅସ୍ଥିର ହୁଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଥଣ୍ଡା ଓ କଫ ରୋଗ କମେ। ଅଦା ଖାଇବା ଦ୍ୱାରା ଥଣ୍ଡା ଓ କଫ ରୋଗ କମେ। ମୁଲତାନୀ ମିଟି ବ୍ୟବହାର କଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଏ ପେଟ ରୋଗ, ଅପସନ୍ ବି ଚର୍ମ ରୋଗ, ଅପସନ୍ ସି ମୁଣ୍ଡ ବ୍ୟଥା ରୋଗ, ଅପସନ୍ ଡି ହୃଦୟ ରୋଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚର୍ମ ରୋଗ। ମୁଲତାନୀ ମିଟି ବ୍ୟବହାର କଲେ ଚର୍ମ ରୋଗ ଭଲ ହୋଇଯାଏ। ନେକ୍ସଟ ପ୍ରଶ୍ନ, ଅଧିକ ପାଳଙ୍ଗ ଶାଗ ଖାଇଲେ ଶରୀରର କ'ଣ ବଢ଼ିଥାଏ? ଅପସନ୍ ଏ ରକ୍ତ ବଢ଼ାଏ, ଅପସନ୍ ବି ଜ୍ୱର ଆଣେ, ଅପସନ୍ ସି ଶରୀର ଗରମ କରେ, ଅପସନ୍ ଡି ଦାନ୍ତ ଦରଜ ହୁଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରକ୍ତ ବଢ଼ାଏ। ଅଧିକ ପାଳଙ୍ଗ ଶାଗ ଖାଇବା ଦ୍ୱାରା ରକ୍ତ ବଢ଼ିଥାଏ। ନେକ୍ସଟ ପ୍ରଶ୍ନ, ତେନ୍ତୁଳି ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଡାଇବେଟିସ୍ ରୋଗ ହୋଇଥାଏ, ଅପସନ୍ ବି ଜ୍ୱର ହୋଇଥାଏ, ଅପସନ୍ ସି ରକ୍ତଚାପ ହୋଇଥାଏ, ଅପସନ୍ ଡି ଆଖି ରୋଗ ହୋଇଥାଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜ୍ୱର ହୋଇଥାଏ। ତେନ୍ତୁଳି ଖାଇବା ଦ୍ୱାରା ଜ୍ୱର ରୋଗ ହୋଇଥାଏ। ନେକ୍ସଟ ପ୍ରଶ୍ନ, ଧନିଆ ପତ୍ରର ରସ କେଉଁ ସମସ୍ୟାକୁ ଠିକ୍ କରେ? ଅପସନ୍ ଏ କାନ ବଥା, ଅପସନ୍ ବି ମୁଣ୍ଡ ବଥା, ଅପସନ୍ ସି ମୂତ୍ର ସମସ୍ୟା, ଅପସନ୍ ଡି ଦାନ୍ତ ଯନ୍ତ୍ରଣା। ଏହାର ସଠିକ୍ ଉତ୍ତର ହେଉଛି ମୂତ୍ର ସମସ୍ୟା। ଧନିଆ ପତ୍ରର ରସ ପିଇଲେ ମୂତ୍ର ସମସ୍ୟାକୁ ଠିକ୍ କରେ। ନେକ୍ସଟ ପ୍ରଶ୍ନ, ପିଆଜ ରସ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୁଏ? ଅପସନ୍ ଏ ଥଣ୍ଡା ଓ ଜ୍ୱର, ଅପସନ୍ ବି ଆଖି ରୋଗ, ଅପସନ୍ ସି ମୁଣ୍ଡ ବଥା, ଅପସନ୍ ଡି ପେଟ କଟା।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଥଣ୍ଡା ଓ ଜ୍ୱର। ପିଆଜ ରସ ଖାଇବା ଦ୍ୱାରା ଥଣ୍ଡା ଓ ଜ୍ୱର ଭଲ ହୋଇଥାଏ। ନେକ୍ସଟ ପ୍ରଶ୍ନ, ନିମ୍ବପତ୍ର ଖାଇଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଏ ଆଖି ରୋଗ, ଅପସନ୍ ବି ଚର୍ମ ରୋଗ, ଅପସନ୍ ସି ହୃଦୟ ରୋଗ, ଅପସନ୍ ଡି ଅର୍ଜିନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚର୍ମ ରୋଗ। ନିମପତ୍ର ଖାଇଲେ ଚର୍ମ ରୋଗ ଭଲ ହୁଏ। ନେକ୍ସଟ ପ୍ରଶ୍ନ, ଆମ୍ବ ଖାଇବା ଦ୍ୱାରା କ'ଣ ବଢ଼ିଥାଏ? ଅପସନ୍ ଏ ଚାପ ବଢ଼େ, ଅପସନ୍ ବି ରକ୍ତ ବଢ଼ିଥାଏ, ଅପସନ୍ ସି ଦାନ୍ତ ଖରାପ ହୁଏ, ଅପସନ୍ ଡି ଆଖି ରୋଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରକ୍ତ ବଢ଼ିଥାଏ। ଆମ୍ବ ଖାଇବା ଦ୍ୱାରା ରକ୍ତ ବଢ଼ିଥାଏ। ନେକ୍ସଟ ପ୍ରଶ୍ନ, ଗୁଡ଼ ସହିତ ଜୀରା ଖାଇଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଏ ହୃଦୟ ରୋଗ, ଅପସନ୍ ବି ପେଟ ଗ୍ୟାସ୍ ଠିକ୍ ହୁଏ, ଅପସନ୍ ସି ଶରୀର ଗରମ ହୁଏ, ଅପସନ୍ ଡି ଚର୍ମ ରୋଗ ହୁଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପେଟ ଗ୍ୟାସ୍ ଠିକ୍ ହୁଏ। ଗୁଡ଼ ସହିତ ଜୀରା ଖାଇଲେ ପେଟର ଗ୍ୟାସ୍ ଠିକ୍ ହୁଏ। ନେକ୍ସଟ ପ୍ରଶ୍ନ, ଅଧିକ ଚିନି ଖାଇଲେ କେଉଁ ରୋଗ ହୁଏ? ଅପସନ୍ ଏ ଆଖି ଖରାପ ହୁଏ, ଅପସନ୍ ବି ଡାଇବେଟିସ୍ ରୋଗ ହୁଏ, ଅପସନ୍ ସି ଦାନ୍ତ ଖରାପ ହୁଏ, ଅପସନ୍ ଡି ମନ ଅସ୍ଥିର ହୁଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡାଇବେଟିସ୍ ରୋଗ ହୁଏ। ଅଧିକ ଚିନି ଖାଇବା ଦ୍ୱାରା ଡାଇବେଟିସ୍ ରୋଗ ହୁଏ। ନେକ୍ସଟ ପ୍ରଶ୍ନ, ମାଛ ଖାଇଲେ କେଉଁ ରୋଗ ଭଲ ହୋଇଯାଏ? ଅପସନ୍ ଏ ହୃଦୟ ରୋଗ, ଅପସନ୍ ବି ଆଖି ରୋଗ, ଅପସନ୍ ସି ଚର୍ମ ରୋଗ, ଅପସନ୍ ଡି ଥଣ୍ଡା ରୋଗ। ଏହାର ସଠିକ୍ ଉତ୍ତର ହେଉଛି ଆଖି ରୋଗ। ମାଛ ଖାଇବା ଦ୍ୱାରା ଆଖି ରୋଗ ଭଲ ହୋଇଥାଏ।